ଛତିଶଗଡ଼ ବିଜାପୁର ଏନକାଉଣ୍ଟର, ସୁରକ୍ଷା ବାହିନୀଙ୍କ ଗୁଳିରେ ଟଳିଲେ 6 ନକ୍ସଲ। ଚିକାବାଟି ପୁଷ୍ପକା ଜଙ୍ଗଲରେ ଯବାନ ନକ୍ସଲ ମୁହାଁମୁହିଁ। ଅପରେସନରେ ସାମିଲ ଥିଲେ ଡିଆରଜି, ସିଆରପିଏଫ୍ ଏବଂ କୋବ୍ରା ବାହିନୀ। ନକ୍ସଲ ଏନକାଉଣ୍ଟର ସମ୍ପର୍କରେ ସୂଚନା ଦେଲେ ବସ୍ତର ଆଇଜି। ଶଙ୍ଖ ଧରିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଶଙ୍ଖ ଭବନରେ ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେଲେ ସୁର ରାଉତରାୟଙ୍କ ସାନ ପୁଅ। ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଗଲେ ଶଙ୍ଖ ଭବନ। ସେପଟେ ବାପା ସୁର ରାଉତରାୟ କହିଲେ, ମୁଁ ପୁଅକୁ ସମର୍ଥନ କରିବି, ହେଲେ କଂଗ୍ରେସ ଛାଡ଼ିବିନି। ଭୁବନେଶ୍ୱରରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଏୟାରପୋର୍ଟରେ ବିପୁଳ ସ୍ୱାଗତ କଲେ ଦଳୀୟ ନେତା ଓ କର୍ମୀ। ପଦଯାତ୍ରାରେ ଯାଇ ବାବା ଲିଙ୍ଗରାଜଙ୍କର କରିବେ ଦର୍ଶନ। ନବୀନ ନିବାସରେ ଲୋକସଭା କ୍ଷେତ୍ରୱାରୀ ସମୀକ୍ଷା। ସରିଲା ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରର ସମୀକ୍ଷା। ମୟୂରଭଞ୍ଜରେ ଦଳକୁ ବଡ଼ ବିଜୟ ଦେବାର ପ୍ରତିଶ୍ରୁତି ଦେଲେ ଦଳୀୟ ନେତା। ଆଜି କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଲୋକସଭା କ୍ଷେତ୍ରର ମଧ୍ୟ ସମୀକ୍ଷା ବୈଠକ। କୋଟିଆରେ ଆନ୍ଧ୍ରର ନୂଆ ଚାଲ। ଉଭୟ ରାଜ୍ୟର ସମନ୍ୱୟରେ ନିର୍ବାଚନ ହେବ ବୋଲି କହିଲେ ମାନ୍ୟମ ଜିଲ୍ଲାପାଳ। ମେ 13ରେ ଉଭୟ ଆନ୍ଧ୍ର ଏବଂ ଓଡ଼ିଶାରେ ଗୋଟିଏ ଦିନରେ ନିର୍ବାଚନ। ଆନ୍ଧ୍ର ପକ୍ଷରୁ 6ରୁ 8ଟି ଭୋଟ ଗ୍ରହଣ କେନ୍ଦ୍ର ନେଇ ହେଉଛି ପ୍ରସ୍ତୁତି। ସମ୍ବଲପୁର ବୋମାମାଡ଼ ଘଟଣାର ତଦନ୍ତ ଆରମ୍ଭ। ଘଟଣାସ୍ଥଳ ସିଲ୍ କରିବା ସହିତ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ବୋମାମାଡ଼ରେ 3 ଆହତ, ଅଭିଯୁକ୍ତ ଫେରାର। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅପିଲ କଲେ ଜିଲ୍ଲାପାଳ।